ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ସ୍ତ୍ରୀ ଉପରେ ଆକ୍ରମଣ। ସ୍ୱାମୀ ଘରେ ନଥିବା ଫାଇଦା ନେଇ ମଦ ପିଇ ଆକ୍ରୋଶମୂଳକ ଆକ୍ରମଣ। ଶେଷରେ ନିଜ ପୁଅକୁ ଲଗାଇ ବଳାତ୍କାର ଉଦ୍ୟମ। ଦୁର୍ଦ୍ଦାନ୍ତ ମର୍ଡରର ଗଲେ ସିଂ, ପିତା ବୁଢ଼ା ସିଂ, ଯିଏକି କଣ୍ଟାବଣିଆ କଇମୁଣ୍ଡିଆର ବାସିନ୍ଦା, ତାଙ୍କୁ ଲଗାଇ ଜୀବନରୁ ମାରିଦେବାକୁ ଧମକ। ତେଣୁ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗ୍ରାମର ଗୁଡ଼ିଖୋଳାଠାରେ। ସେହି ଗ୍ରାମର ସାବିତ୍ରୀ ସିଂ ସ୍ୱାମୀ ସମା ସିଂ ଘରେ ନଥିବା ଅବସ୍ଥାରେ ସେହି ଗ୍ରାମର ଖମୁକୁଟ ବାସ କରୁଥିବା ଲୋକ ସୁନାରାମ ସିଂ, ପିତା କାଶୀନାଥ ସିଂ ଅତ୍ୟଧିକ ମଦ୍ୟପାନ କରି ନିଜ ଦେହର ଭୋକ ଲାଳସା ନେଇ ପ୍ରଥମେ ସାବିତ୍ରୀ ସିଂଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘର ପାଖ ଲୋକ ସଙ୍ଗେ ସଙ୍ଗେ ଠୁଳ ହେବା ଯୋଗୁଁ ଉକ୍ତ ଜାଗା ଛାଡ଼ି ସୁନାରାମ ସିଂ ଚାଲି ଯାଇଥିଲେ। ପରେ ସ୍ତ୍ରୀ ଚୁନୁ ସିଂ, ପୁଅ ବସନ୍ତ ସିଂ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାବିତ୍ରୀ ସିଂଙ୍କୁ ଟଣାଓଟରା କରି ତାଙ୍କ ପିନ୍ଧା ବସ୍ତ୍ର ଚିରି ଦେଇଥିଲେ। ତେଣୁ ଜୀବନରୁ ମାରିଦେବା କହି ବାରମ୍ବାର ଧମକ ଦେଉଥିଲା ଗଲେ ସିଂ। ଭୟରେ ଉକ୍ତ ମହିଳା ଜଣକ ନ୍ୟାୟ ପାଇବା ଉଦ୍ଦେଶ୍ୟ ନେଇ ନୀଳଗିରି ଥାନାରେ 21/3/22 ତାରିଖ ଦିନ ଏତଲା ଦାୟର କରିଥିଲେ। Case file number DR number 893/PS 21/3/2022 ତାରିଖରେ ରେଜିଷ୍ଟର ହୋଇଥିଲା ଏବଂ ଆଇପିସି ଧାରା 1860 ଅନୁଯାୟୀ 448, 341, 294, 354, 354 ବି, 323, 506, 34 ଲାଗୁ ହୋଇଥିଲେ ମଧ୍ୟ ଏକ ମାସ ସମୟ ହେବାକୁ ବସିଥିଲେ ନୀଳଗିରି ପୋଲିସଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ।
ମୁଁ ଜାଣିନି ଆଉ କ'ଣ ପାଇଁ ସୁନାରାମ ସିଂ ଆଉ ତା ପୁଅ ନା ବସନ୍ତ ସିଂ ଆଉ ଆସିକି ମୋତେ ଟଣା ଘୁଷୁରା କରୁଛନ୍ତି ଆଉ ଘର କାଢ଼ିବା ପାଇଁ ବି ମୋତେ ଧମକ ଦେଇଛନ୍ତି। ଆଉ
କ'ଣ ମାନେ କ'ଣ ପାଇଁ ସେମାନେ ଏଭଳି କରୁଛନ୍ତି? ମାନେ ତାଙ୍କର
ମୁଁ ଜାଣିନି କ'ଣ ପାଇଁ ଏମିତି କରୁଛନ୍ତି ବୋଲି।
ଆଉ କିଏ ଗୋଟେ ମରଡ଼ ଆସାମୀ ଆପଣଙ୍କୁ ଏଭଳି କରୁଛି?
ମୁଁ ଆର ବାଡ଼ିକୁ ଯାଇଥିଲି ପାଣି ଢାଳିତେ, ସେଠି ବି ମଦ ହାଣ୍ଡିଆ ଖାଇକି ବି ନ ଖାଇବି ମୁଁ ଜାଣିନି ସେଇ କଥା ବି। ଆଉ ମୋତେ ଟଣା ଘୁଷୁରା ବି କରୁଛନ୍ତି ବସନ୍ତ ବି ଆଉ ତା ବାପା ବି ସୁନାରାମ ସିଂ ବି, ଆଉ ତାଙ୍କ ଘର ହେଉଛି ଖୁମଫୁଟୁ। ମୁଁ ଜାଣିନାହିଁ ଆଉ କ'ଣ ପାଇଁ ଏମିତି ମୋ ସାଙ୍ଗରେ ବିହେଭ୍ କରୁଛି, ଆଉ ସେଥିପାଇଁ ମୁଁ ଯାଇଥିଲି ଥାନାକୁ।
ଥାନା ବାଲା କ'ଣ କହିଲେ?
ଥାନାବାଲା ତ ଏଫଆଇଆର ଦେଇ ଦେଇକି କହିଥିଲା ହଁ ଆରେଷ୍ଟ ହବ ବୋଲି।
ଆଜିକୁ କେତେ ଦିନ ହେଇଗଲା?
ଆଜିକି ମାସେ ପାଖାପାଖି ହେଇଗଲା, ମାସେ ହେଇଗଲା ପାଖାପାଖି ବି ନି, ମାସେଟା ବି ପାର ହେଇଗଲା।
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ନେଇ ଚାହୁଁଛି ଯେ ଆଉ କ'ଣ ପାଇଁ ସେମାନେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛି ବୋଲି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।